କୋରୋନା ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଟିକା ନଷ୍ଟ ରୋକିବା ଉପରେ ଫୋକସ୍ ଦେବାକୁ କହିଲେ ମୋଦି। ଲୋକଙ୍କୁ ଭୟଭୀତ ନକରି ସଚେତନ କରିବା ଦରକାର। ଆରଟିପିସିଆର ଟେଷ୍ଟ ବଢ଼ାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ପିପିଲି ଉପନିର୍ବାଚନ ପ୍ରସ୍ତୁତି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କୋଭିଡ ଯୋଗୁଁ ବଢ଼ିବ ବୁଥ୍ ସଂଖ୍ୟା। ଡୋର ଟୁ ଡୋର ପ୍ରଚାର ଲାଗି ସର୍ବାଧିକ 5 ଜଣଙ୍କୁ ଅନୁମତି। ନିର୍ବାଚନ କାମରେ ଲାଗିଥିବା ସବୁ କର୍ମଚାରୀଙ୍କୁ ଦିଆଯିବ ଟିକା। ବିଧାନସଭା ଅଚଳ, ନିଜ ନିଜ ଜିଦ୍ରେ ଅଟଳ ଶାସକ ବିରୋଧୀ। ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ଆଗରେ ଫେରାଦ ହେଲେ ଶାସକ ଦଳ ବିଧାୟକ। ସେପଟେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିବାକୁ କଂଗ୍ରେସ ଓ ବିଜେପିର ଦାବି। ପୁରୀରେ ଏନ୍ଏସ୍ଡି ଟିମ୍ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ବୁଲି ଦେଖିଲେ ଧାଡ଼ି ଦର୍ଶନ ବ୍ୟବସ୍ଥା, ମେଘନାଦ ପାଚେରୀ ଓ ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ। ସ୍ୱତନ୍ତ୍ର ନକ୍ସା ତଦାରଖ। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ପ୍ରାଚୀର ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା। ମଣ୍ଡି ସମସ୍ୟା ଓ ଧାନ ବିକ୍ରି ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ଭଦ୍ରକ ବନ୍ତଚକରେ ଶତାଧିକ ଚାଷୀଙ୍କ ରାସ୍ତାରୋକ। 20ରୁ ଅଧିକ ଟ୍ରାକ୍ଟରରେ ଧାନ ରଖି 16 ନମ୍ବର ଜାତୀୟ ରାଜପଥ ଅବରୋଧ। ଅନେକ ଚାଷୀଙ୍କ ଟୋକନ ଲାପ୍ସ ହୋଇଯିବା ଆଶଙ୍କା। ଏବଂ ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ସୁବର୍ଣ୍ଣପୁର ବାଘଲପୁର ଛକରେ 6 ଲୁଟେରାଙ୍କ ଆତଙ୍କରାଜ। ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଲୁଟି ନେଲେ 21 ଲକ୍ଷ। ଘଟଣାସ୍ଥଳରେ ପୋଲିସର ତନାଘନା।